ଯାଇଥିଲି ବେଳେ ଆଣିଛୁ ସେ। କାହିଁ ଥୁକୁଛସ୍ ଦେଖ, ଯାଇ ହେଲେ ଥୁକ ନାହିଁ।
ତ ଫ୍ରେଣ୍ଡ, ସକାଳ ହେଇଯାଇଛି ଆଉ ଦେଖୁଛନ୍ତି ଚାରିଆଡ଼େ ପାଗ କେମିତି ଅଛି। ତ ଇଆଡ଼େ ସକାଳର କାମ କିଛି କରାହେଲା। ତାପରେ ବାପା ସେପଟେ ଖଡ଼ା ନେଇକରି ବସିଛି ଆଉ ବାବୁ ବ୍ରୁଶ କରୁଛି। ତ ପାଖକୁ ଯାଇକରି ଦେଖିବା, ବାପା ତାର କାମରେ ଲାଗି ପଡ଼ିଛି ଖଡ଼ା କାଟିବା ପାଇଁ ଆଉ ଏପଟେ ବାବୁ ବ୍ରୁଶ କରୁଛି। ତ ଦେଖନ୍ତୁ ଆଗକୁ।
କି ଗା ପକେଇଦେଲେ ତ ସେଟା କି ଗା? ହେଁ, କି ଗା? ଅଜରା ଏଟା କି ଗା ବାବୁ? ଗା ଖଡ଼ା ଖାଇବେ? କେମିତି ଖାଆନ୍ତି? ହେଁ, ଖାଇଦେବେ। ମାମ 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 ଖାଇଦେବେ ନାଇଁ। ଆକ୍ଚୁଆଲି ୱେଲ୍ଡିଂ କରବାର ପାଇଁ ମୋର ବହୁତ ଲେଟ୍ ହେଲା ଆଉ ଯାଇକରି ମାନେ ରହିଗଲି। 12ଟା ପାଖାପାଖିରୁ ଆସିଥିଲି, ଏଠି ଥରେ ସେଠି ଥରେ ରହିକରି ଆର୍ ଏଇନା ଯାଉଛେଁ ଘର। ସାଇକେଲ BBSKL ତାର ପାଇଡେଲ ମାରବାର କିଛି ନାଇଁନି ଆର୍ ଏମିତିନି ଚଢ଼ି କରି ଯାଉଛୁ ଆର୍ ଇଆଡ଼େ ଉଠାଣି ଅଛି, ନା ଚାଲି କରି ଯିବା। ସାଇକେଲରେ ଚଢ଼ି କରି ତ ଯାଇ ହେବ ନାହିଁ, ଖାଲି ଧୀରେ ଧୀରେ ଯାଉଛୁ। ପାଇଡେଲ ମାରି ମାରି ନାଇଁ ଯାଇ ହେବ, ପାଇଡେଲ ଖୋଲା ହେଇଛି ସବୁ।
ତ ସାଙ୍ଗମାନେ, ଆପଣମାନେ ଦେଖୁଛନ୍ତି ମୁଁ ୱେଲ୍ଡିଂ କରିବା ପାଇଁ ଆସିଛି ଆଉ ଦେଖୁଛନ୍ତି ଏଇଠି କପ୍ ଏଇଠି ଲାଗିଛି। ତ ସେଇଠି ୱେଲ୍ଡିଂ ହେଉଛି। ଆଉ ୱେଲ୍ଡିଂ କରବାର ପାଇଁ ମାନେ କି ପାଇଁ ଆଣିଥିଲି, ତାର ଥ୍ରେଡ଼ ଯେଉଁ କଟି ଯାଇଥିଲା, ସେଇ ଥ୍ରେଡ଼ ଭାଙ୍ଗି ଯାଇଛି, ବାହାରକୁ ବାହାରି ଯାଇଛି। ତ ସେଥିପାଇଁ ମୁଁ ଆଣିଥିଲି ୱେଲ୍ଡିଂ କରିବା ପାଇଁ। ତ ସେଇ ଥ୍ରେଡ଼ ଗୁଡ଼ା ଯେଉଁ ଅଛି, ସେଠି କପ୍ ଫପ୍ ଲଗାଇବା ପାଇଁ, BBSKL set ମାନେ ଲଗାଇବା ପାଇଁ ସେଠି ୱେଲ୍ଡିଂ କରିବା ପାଇଁ ଆସିଥିଲି। ଆସିକରି ଆଉ ୱେଲ୍ଡିଂ କରାହେଇଛି। ତ ଥଣ୍ଡା ହେଲା ପରେ ସେଠି ଖୋଲିଦେବେ ଆଉ ଖୋଲିଦେଲା ପରେ ଆଉ ଘରକୁ ଯିବା। ତ ଆପଣମାନେ ଦେଖନ୍ତୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ନିଶ୍ଚୟ କରିବେ। ତ ଆପଣମାନେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୁଁ ଆଉ ଟିକେ କାମରେ ଅଛି, ତ ସେ କାମ ସରିଲା ପରେ ଯିବି ଘରକୁ। ତ ସାଙ୍ଗମାନେ, ଆପଣମାନେ ଦେଖୁଥିଲେ କାଲି ବିନା ପାଇଡେଲରେ ସାଇକେଲ ଚଲେଇକରି ଆସିଲି। ତ ସେଇ ଯେଉଁ ଥ୍ରେଡ଼ ଲଗାଇବା ପାଇଁ ଯାଇଥିଲି, ସେଇ ଥ୍ରେଡ଼ ଲଗେଇଲି। ତାପରେ ଏଇଟା ଲଗେଇବ ଆଜି BBSKL। ତ BBSKL ଲଗେଇ ସାରି ଦେଇଛୁ ତାର ସେଟ୍ ସାରା ଆଉ ବଲ୍ ଫଲ୍ ଯାହା ଲଗାଇବା କଥା ଲଗେଇଦେଲି। ତାପରେ ଅଛି ପ୍ଲାଷ୍ଟିକ୍ ପାଇଡେଲ ଲଗେଇବା, ଏ ଦୁଇଟା ପ୍ଲାଷ୍ଟିକ୍ ପାଇଡେଲ। ତାପରେ ଚେନ୍ କଭର୍ ଅଛି, ଚେନ୍ କଭର୍ ଲଗେଇବା। ଆଉ ଯାହା କହିଛନ୍ତି ସେତିକି ହିଁ, ଏତିକିରେ ଶେଷ କରିବା। ତ ଯାହା ଲଗେଇବା ପାଇଁ କହିଛନ୍ତି ସେତିକି ଲଗେଇବା। ଦେଖନ୍ତୁ, ଏଇ ଜିନିଷଟା ଲଗେଇବାର ଥିଲା। ତ ଏହା ଲଗେଇ ସାରିଲା ପରେ, ଫିଟିଂ କଲା ପରେ, ମାନେ BBSKL set ସାରିଯାଇଛି ଫିଟିଂ, ଖାଲି ଅଛି ପାଇଡେଲ ଆଉ ଚେନ୍ କଭର୍। ତ ସାନ ସାଇକେଲ ଚେନ୍ କଭର୍ କେମିତି ଲାଗୁଛି ଦେଖିବା। ତାର ସେଟ୍ ଖୋଜିତେ ପଡ଼ିବ ଟିକେ, କେମିତି ତାର ନଟ୍ ଫଟ୍ ଖୋଜିବା ପାଇଁ ପଡ଼ିବ। ତ ଖୋଜି ସାରିକରି ଆଉ ଲଗେଇବା। ତ ଫ୍ରେଣ୍ଡ, ଆପଣମାନେ ଦେଖୁଥିଲେ ସେଦିନ ସାଇକେଲ ବନେଇବା ପାଇଁ। ତ ସାଇକେଲ ଯେଉଁ ବନାଉଥିଲି, ସେଦିନ ବର୍ଷା ଆସିଲା ଆଉ ଛାଡ଼ିକରି ମୁଇଁ ପଳେଇଥିଲି ଆଉ ଅଧା କାମରେ ଛାଡ଼ି ଦେଇଥିଲି, କାରଣ ଗୋଟେ କାର୍ଡ଼ ଆସିଥିଲା ହେଲା। ସେ ମାନେ କେମିତି କହିଦେବି, ସେ ଯେତେ ମାନେ ଗୋଟେ କାର୍ଡ଼ରେ ଧରାଯାଉ, ଚାଉଳ କାର୍ଡ଼ରେ ଯେତେ ଜଣଙ୍କର ନାଁ ଥିଲା ସେତେ ଜଣଙ୍କର ଆସିଥାଏ ଆଉ ଅଧା ଆଗା ପଛା ହେଇକରି ଆସିବ। ତ ସେଇ କାର୍ଡ଼ରେ ଯାହାର ଥିଲା, ସେଇ କାର୍ଡ଼ ମାନେ ଆସିଥିଲା ହେଲା। ତାର ଲିଷ୍ଟ ଆକାରରେ ଏମିତି ଆସିଥିଲା, କି କାର୍ଡ଼ କୁହନ୍ତୁ, ସେ ଆୟୁଷ୍ମାନ କି କାର୍ଡ଼ କୁହନ୍ତୁ, ସେଟା ଆସିଥିଲା। ତ ସେଇ କାର୍ଡ଼ ଆଣିବା ପାଇଁ ଯାଇଥିଲି ଆଶା ଦିଦିଙ୍କର ଘରକୁ। ତ ସେଠି ଆଣିବା ପାଇଁ ଯାଇଥିଲି ଆଉ ଆସୁ ଆସୁ ବର୍ଷା ହେଲା, ବିଜୁଳି ଘଡ଼ଘଡ଼ି ଆଉ ବର୍ଷା ବହୁତ ଥିଲା। ତ ସେଥିପାଇଁ ଆସିବାର ପାଇଁ ଟିକେ ଲେଟ୍ ହେଲା।
ଆଉ ଜିନିଷ ସବୁ ସାଇକେଲ ସାମାନ ଯାହା ଥିଲା ବାହାରେ ସବୁ ଭିଜିଗଲା, ସାଇକେଲ ବି ଭିଜି ଯାଇଥିଲା। ଆଉ ଅଧା କାମର ବାକି ରହିଯାଇଥିଲା, ତ ସେ କାମ ଆଉ ଥରେ କଲି ଆସିକରି। ତାର ଆଉ ମାନେ ଆର ଦିନ କରାହେଲା କାମ, ଆଉ ଯାହା ବାକି ଥିଲା ଆର ଦିନ କରି କରି କମ୍ପ୍ଲିଟ୍ କରାହେଲା। ଆଉ ତାର ଲିକ୍ ଫିକ୍ ଯାହା ହେଇଥିଲା ସବୁ କରାହେଲା। ତ ଆପଣମାନେ ସେଇଟା ଦେଖିଲେ ନାହିଁ କାହିଁକି ମାନେ ସେ କଲି ଯେତେବେଳେ ଭିଡ଼ିଓ ବନେଇ ନଥିଲି। ତ ଆପଣମାନଙ୍କୁ ଯେଉଁ ଦେଖେଇଥିଲି ମାନେ ଅଲଗା ସାଇକେଲ ଯେଉଁଟା ମାନେ କି ପାଇଡେଲ ମାନେ ବିନା ପାଇଡେଲରେ ଚଲେଇକରି ଆସିଥିଲି। ତ କାମରେ ସେଟା ଯାଇଥିଲି ୱେଲ୍ଡିଂ କରିବା ପାଇଁ, ତ ସେ ଥ୍ରେଡ଼ ୱେଲ୍ଡିଂ କରିବା ପାଇଁ ଯାଇଥିଲି। ଆଉ ସେଥିପାଇଁ ସେମିତି ନେଇକରି ଆସିଲି, ଚାଲି ଚାଲି ଠେଲି ଠେଲି ଆଣିବା ପାଇଁ ପଡ଼ିଲା ସାଇକେଲ। ଆଉ ଆପଣମାନଙ୍କୁ ଦେଖାଇବା ପାଇଁ ସେଇଟା ଭିଡ଼ିଓଟା କରାହେଇଥିଲା। ତ ଦେଖନ୍ତୁ, ଅଧାରେ ରଖା ହେଇଥିଲା ଭିଡ଼ିଓଟାକୁ ଶେଷ କରିବା ପାଇଁ ମୁଁ ଭିଡ଼ିଓଟାକୁ ବନେଇକି ଆଉ ଟିକେ ମାନେ ସେଟା ପୁରା କରିବା ପାଇଁ ସେ ଭିଡ଼ିଓଟା ଅଧା ଥିଲା, ସେଥିପାଇଁ ପୁରା କରିଦେଉଛି ଟିକେ। ତ ସେଇଠୁ ବର୍ଷା ଛାଡ଼ିକରି ଆସିକରି ଆଉ କାର୍ଡ଼ ଫାର୍ଡ଼ ନେଇ ଆସିଲି, ଆଉ ତାପରେ କରିଦେଲି ତାର ଆର ଦିନ। ଆଉ ଆଜି ନେଇଗଲେ। ତ ସେ ଭିଡ଼ିଓଟା ଆଜି ସେଟା ଯାହା ବାକି ମାନେ ପଇସା ଦେବାର ଦେଇଦେଲା, ଆଉ ଅଧା କିଛି ବାକି କରିଦେଲେ। ତ ସେଥିପାଇଁ ମୁଁ ଆଜି ଦେଇ ଦିଆହେଲା ସାଇକେଲ। ତ ସେଠି ସାଇକେଲ ଦେଇଦେଲା ପରେ ତାର କିଛି କାମ ବାକି ରହିଥିଲା, ସେଟା ସାରି ଦେଇକରି ଦେଇ ଦିଆହେଲା। ତ ଆପଣମାନେ ଦେଖନ୍ତୁ, ଆଉ ଏବେ ଦେଖାଉଛି।
ତ ଫ୍ରେଣ୍ଡ, ଏ ସାଇକେଲଟାର କାମ ସରିଯାଇଛି, ଆଉ ବାକି ଥିଲା ଯାହା କାମ ସରିଯାଇଛି। ଖାଲି ଟିକେ ଆୱାଜ ହେଉଛି ଏଇଠି, ତ ଏଇଟା ପରେ ହେଲେ ବି କାମ କରିଦେବେ ଟିକେ। ଆଉ ଯାହା ବାକି ଥିଲା ସରିଯାଇଛି, ନେବା ପାଇଁ ଆସିଛନ୍। ପଞ୍ଚର ହେଇଥିଲା। ଆଉ ଏଠି ଯାହା ତାର କାନପିସ୍ ଉଡ଼ିଥିଲା, ସେଇଟା ନୂଆ ଟାୟାର ଲାଗିବ। ତ ନୂଆ ଟାୟାର ଲାଗିବା ପାଇଁ ତାଙ୍କର କିଛି ତାଙ୍କର କଥା ହେବେ, ତାଙ୍କର ଯାହାର ସାଇକେଲ ତାଙ୍କର ନୂଆ ଲଗାଇବେ କି ନାହିଁ, ତ ତାପରେ ଦେଖାଯିବ, ତାଙ୍କର ଲଗାଇବେ। କାମ ଛଡ଼ା କରିଦିଆ ହେଇଛି, ଆଉ ଯାହା କାମ ମାଗିଥିଲା ସବୁ କରାହେଲା।
ତ ଫ୍ରେଣ୍ଡ, ସାଇକେଲଟା ଦେଇ ଦିଆହେଲା, ମାନେ ବେଶୀ ଦିନ ତ ରଖି ହେବ ନାହିଁ, ଦେଇ ତ ଦେଲି। ତ ଚଲେଇଲା ଚଲେଇଲା ପରେ କିଛିଟା ମାନେ ଗଲା, ତାପରେ ଚେନ୍ ଖୋଲିଗଲା। ଆଉ ଥରେ ଆସିକରି କହିଲା ଚେନ୍ ଖୋଲିଗଲା ସେ ଛୁଆଟା। ତ ମୁଇଁ ବି ଯାଇକରି ଟିକେ ଦେଖିଲି, ଚଲେଇ ଚଲା ଦେଖିଲି। କିଛି ବାଟ ଗଲା ପରେ ଆଉ ଥରେ ଫେରି ଆସୁଥିଲି, ଠିକ୍ ଚେନ୍ ଖୋଲିଗଲା। ତାପରେ ଆଉ ଥରେ ଆଣିଲି, ଚେନ୍ ଟିକେ ଟାଣିଦେଲି ହାଲକା। ଟାଣିଦେଲା ପରେ ଆଉ ଥରେ ଟାଣି ଦେଇକରି ଆଉ ଥରେ ଚଲେଇ ଦେଖିଲି, ମାନେ ପାଖାପାଖି ହାଫ୍ କିଲୋମିଟର ଗଲି। ତାପରେ ଦେଖିଲି ଯେ ଚେନ୍ଟା ନାଇଁ ଖୋଲିଲା। ତାପରେ ଆସିକରି ସେଇ ଛୁଆଟାକେ ଦେଇଦେଲି। ତାପରେ କହିଦିଆହେଲା ଏମିତି ଏମିତି କେମିତି କି ହେଇଛି ସାଇକେଲ। ଆଉ ଦେଇଦେଲା ପରେ ତ ଆଉ ପଳେଇ ଆସିଲି ମୁଇଁ। ତାପରେ ତାର ଘରକୁ ପଳେଇଲି। ତ ସେମାନେ ରହୁଛି ଏଇଠି, ସେଇ ସାଇକେଲ କଥା ସରିଗଲା। ଆଉ ଯେତିକି କରିଥିଲି କାମ ସେ କଥା କହିଦେଲି। ଆଉ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତ ଆପଣମାନେ ଭିଡ଼ିଓ ଦେଖି ସାରିଲା ପରେ ସବସ୍କ୍ରାଇବ୍ କରିଦେବେ ନିଶ୍ଚୟ। ଆଉ ଜୟ ଜଗନ୍ନାଥ, ରହୁଛି।